କୃଷ୍ଣଦାସ ପୁର ଠାରୁ ରତ୍ନଗିରି ପୂତ୍ତ ବିଭାଗ ରାସ୍ତାର ପ୍ରଶସ୍ତିକରଣ ଶୁଭ ଶିଳାନ୍ୟାସ। ଯାଜପୁର ଜିଲ୍ଲାର ବଡ଼ବ୍ଲକ ଅନ୍ତର୍ଗତ କୃଷ୍ଣଦାସ ପୁର ଠାରୁ ରତ୍ନଗିରି ପର୍ଯ୍ୟନ୍ତ 17 କିଲୋମିଟର ରାସ୍ତାର ପ୍ରଶସ୍ତିକରଣ ପାଇଁ 25 କୋଟି ଟଙ୍କା ବ୍ୟୟର ଶୁଭ ଶିଳାନ୍ୟାସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ କହିଲେ, ନବୀନ ପଟ୍ଟନାୟକଙ୍କ ସରକାରରେ ଗ୍ରାମର ବିକାଶ ହୋଇପାରୁଛି। ଅନ୍ୟମାନଙ୍କ ମଧ୍ୟରେ ନିରଞ୍ଜନ ସେନାପତି, ଯତୀନ୍ଦ୍ର ପ୍ରସାଦ ନାୟକ, ଅରବିନ୍ଦ ସାମଲ, ବିପିନ ବିହାରୀ ଜେନା, ମଧୁସୂଦନ ବଳ, କିଶୋର ସାମଲ, ମଞ୍ଜୁଲତା ଦେଓ ପ୍ରମୁଖ ଯୋଗଦେଇ କହିଲେ, ନବୀନ ପଟ୍ଟନାୟକଙ୍କ ସରକାରରେ ମହିଳାମାନେ ଆଜି ଆଗଧାଡ଼ିରେ ଛିଡ଼ା ହୋଇପାରୁଛନ୍ତି। ଯାଜପୁର ଜିଲ୍ଲାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ବାହାରୁ ଯେଉଁମାନେ ବୌଦ୍ଧ ପର୍ଯ୍ୟଟକ ଆରମ୍ଭ କରି ବିଭିନ୍ନ ପର୍ଯ୍ୟଟକ ଆସିଥାନ୍ତି ବୌଦ୍ଧ କୀର୍ତ୍ତିରାଜିକୁ ଦେଖିବା ପାଇଁ, ଉଦୟଗିରି ହେଉ, ରତ୍ନଗିରି ହେଉ, ଏବଂ ଏହି ରାସ୍ତାକୁ ସେମାନେ ବ୍ୟବହାର କରିଥାନ୍ତି। ଏ ରାସ୍ତା ନିର୍ମାଣ ପୂର୍ବର ଯେଉଁ ଲେନ୍ଥ ଅଛି, 17 କିଲୋମିଟରରୁ ଅଧିକ ରାସ୍ତା ନିର୍ମାଣ ହେବ। ଯେଉଁ ପ୍ରସ୍ତାବ ରହିଛି, ତାର ଉନ୍ନତିକରଣ ହେଉଛି, ପ୍ରଶସ୍ତିକରଣ ହେବ, ଯେଉଁଥିରେ 27 କୋଟି ଟଙ୍କାରୁ ଅଧିକ ଯେଉଁଠି ଥିଲା ତାର ଅଟକଳ, କିନ୍ତୁ ଟେଣ୍ଡର ପ୍ରକ୍ରିୟାରେ 24 କୋଟି 99 ଲକ୍ଷ ହେଇଛି। ମୁଁ ଆଶା କରୁଛି ଏ ରାସ୍ତାର ମାନ ଠିକ୍ ଭାବରେ ବଜାୟ ରହିବ ଏବଂ ଉନ୍ନତିକରଣ ପାଇଁ, ପ୍ରଶସ୍ତିକରଣ ପାଇଁ ମଧ୍ୟ ମୁଁ ସମସ୍ତଙ୍କ ସହଯୋଗ କାମନା କରୁଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସାଧୁବାଦ ଜଣାଉଛୁ, ଆମ ଅଞ୍ଚଳରେ ଏଭଳି 25 କୋଟି ଟଙ୍କାରେ ଏଭଳି ଏକ ପ୍ରକଳ୍ପ ଦେଇଥିବାରୁ, ଏବଂ ପୂର୍ତ୍ତ ବିଭାଗ ଯେଉଁ ବିଭାଗ ଏ କାର୍ଯ୍ୟକ୍ରମ କରୁଛି, ତାଙ୍କର ଯନ୍ତ୍ରୀଠୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି ବର୍ତ୍ତମାନବାସୀ। ଏଇ ଯେଉଁ ରାସ୍ତା ପ୍ରାୟ 17 କିଲୋମିଟର ଯେଉଁଠି ଦୀର୍ଘ ଅଛି ଏବଂ ଏ ରାସ୍ତାର ଉନ୍ନତିକରଣ ଏବଂ ପ୍ରଶସ୍ତିକରଣ କାର୍ଯ୍ୟର ଆଜି ଶୁଭାରମ୍ଭ ହେଲା। 27 କୋଟି ଟଙ୍କା ଆକଳନ ହେଇଥିଲା ଏ ପ୍ରକଳ୍ପ ପାଇଁ, କିନ୍ତୁ ଟେଣ୍ଡର ପ୍ରକ୍ରିୟାରେ ଏହା 25 କୋଟିକୁ ହେଇଛି। ଏବଂ ଏ ରାସ୍ତାର ଉନ୍ନତିକରଣ ପ୍ରସ୍ତୁତିକରଣ ହେଲେ ଟ୍ରାଫିକ୍ ପ୍ରୋବ୍ଲେମ୍ ଯେଉଁ ବହୁ ସମୟରେ ହେଉଥିଲା, ଗମନାଗମନ ଯେଉଁ ଅସୁବିଧା ରହୁଥିଲା, ସେ ଅସୁବିଧା ଦୂର ହେବ। ବିଶେଷ କରି ଆମର ଏଇ ଯେଉଁ ହୀରକ ତ୍ରିଭୁଜ ଭିତରେ ଏ ଯେଉଁ ବୌଦ୍ଧ ପର୍ଯ୍ୟଟନ ସ୍ଥଳୀ ଅଛି, ବହୁ ପର୍ଯ୍ୟଟକ ଯେଉଁମାନେ ବାହାରୁ ଆସନ୍ତି, ସେମାନେ ଏଭଳି ଏକ ରାସ୍ତାରେ ଯିବାର ଗମନାଗମନ ଦୃଷ୍ଟିରୁ ସୁବିଧା ହେବ ଏବଂ ଆମର ଚାଷୀ ଭାଇଠୁ ଆରମ୍ଭ କରି ସମସ୍ତମାନଙ୍କ ପାଇଁ ଇଏ ମଧ୍ୟ ଅର୍ଥନୈତିକ ଦୃଷ୍ଟିକୋଣରୁ ଆମର ସମୃଦ୍ଧି ଆଣିଦେବ। ଏବଂ ରାସ୍ତା କିଛି ଜାଗାରେ ପିଚୁ ହେବ, କିଛି ଜାଗାରେ ମଧ୍ୟ କଂକ୍ରିଟ ରାସ୍ତା ହେବ। ବାଲିକୁଦା ବଜାରରେ ଯେତେବେଳେ ପ୍ରଶସ୍ତିକରଣ ଆବଶ୍ୟକ ପଡ଼ୁଛି, ଲୋକମାନେ ତ ସହଯୋଗ କରିବେ, କିନ୍ତୁ ଆମେ ସେଠି ଏକ କରିଛୁ, ପ୍ରସ୍ତାବ ରଖିଛୁ ଯେ ଦୁଇଟି ଉଭୟ ପାର୍ଶ୍ୱରେ, ଦକ୍ଷିଣ ଏବଂ ବାମ ପାର୍ଶ୍ୱ ଉଭୟ ପାର୍ଶ୍ୱରେ ଡାଇଭରସନ୍ ରୋଡ଼ କରି ଟ୍ରାଫିକକୁ ଯଦି ସେଠି ଚାଲିଯିବାର ସୁବିଧା ହୁଏ, ତାହେଲେ ମଧ୍ୟ ସୁରକ୍ଷିତ ରହିବ ବାଲିକୁଦା ବଜାର। ଯେଉଁମାନେ ଦୁର୍ଘଟଣା ମେଣ୍ଟାଉଛନ୍ତି, ସେମାନେ ମଧ୍ୟ ସୁରକ୍ଷିତ ରହିବେ। ଏଇଭଳି ଭାବରେ ଏଇ ଯେଉଁ ରାସ୍ତା କାମର ଯେଉଁ ବିରାଟ ପରିକଳ୍ପନା, ଆମେ ସାଧୁବାଦ ଜଣାଉଛୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମ ଅଞ୍ଚଳକୁ 25 କୋଟି ଟଙ୍କା ଗୋଟିଏ ରାସ୍ତାରେ ଦେଇଛନ୍ତି। ଏ ହିସାବ କରିବେ, ଆମ ପୂର୍ତ୍ତ ବିଭାଗର ହଳଧରପୁର ଜନକ ସେଠି ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ ହେଉଛି, 11 କିଲୋମିଟର ରାସ୍ତା। ଏବଂ ଆହୁରି ଆମର ଯେଉଁଠି କଦଳାପୁର ପାଖରେ, ଆମର କୃଷ୍ଣଦାସପୁର ପାଖରେ ସେ ରାସ୍ତା ମଧ୍ୟ ନିର୍ମାଣ ହେଉଛି ପୂର୍ତ୍ତ ବିଭାଗର। ବାଲିଚନ୍ଦ୍ରପୁରରୁ ବେଣୀପୁର ପର୍ଯ୍ୟନ୍ତ ଉନ୍ନତମାନର ରାସ୍ତା ହେଲା। ଠିକ୍ ସେଇଭଳି ଭାବରେ ନଦୀବନ୍ଧଟି ଯେଉଁ ବିରୂପା ନଦୀବନ୍ଧ ଉନ୍ନତିକରଣ, ଏଇଭଳି ଭାବରେ ଦେଖିଲେ ବର୍ତ୍ତମାନ ପ୍ରାୟ 100 କୋଟି ଟଙ୍କାର ପୂର୍ତ୍ତ ବିଭାଗର କାର୍ଯ୍ୟକ୍ରମ ହେଉଛି। ଏ କାର୍ଯ୍ୟକ୍ରମକୁ ସମସ୍ତଙ୍କ ସହଯୋଗ କାମନା କରୁଛି ଏବଂ ପୂର୍ତ୍ତ ବିଭାଗକୁ ମାନନୀୟ ମୁଖ୍ୟମନ୍ତ୍ରୀ ସାଧୁବାଦ କରୁଛି।